ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ଝଟକା। ଚଳିତ ମାସ ଶେଷ ସପ୍ତାହରେ ସାତକୋଶିଆରୁ ଚାଲିଯିବ ବାଘୁଣୀ ସୁନ୍ଦରୀ। ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପରେ ଥିବା ଗୋରିଲା ଏନକ୍ଲୋଜର ହେବ ତାର ନୂଆ ଠିକଣା। ଏନେଇ ସୂଚନା ଦେଇଛନ୍ତି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ପ୍ରଦୀପ ରାଜ କରାଟେ। କାହ୍ନା ବ୍ୟାଘ୍ର ପ୍ରକଳ୍ପର ଅଧିକାରୀମାନେ ସେଠାରୁ ସ୍ୱତନ୍ତ୍ର ଗାଡ଼ି ଆଣି ସୁନ୍ଦରୀକୁ ନେଇଯିବେ। ପୂର୍ବରୁ ଗୋରିଲା ଏନକ୍ଲୋଜର ଭିତରେ ଅନ୍ୟ ଏକ ବାଘ ରହିଥିଲା। ବର୍ତ୍ତମାନ ସେହି ବାଘକୁ ଜଙ୍ଗଲ ଭିତରକୁ ଛାଡ଼ି ଦିଆଯାଇଛି। ଏନକ୍ଲୋଜର ଖାଲି ହୋଇଯାଇଛି। ସେ ଏନକ୍ଲୋଜର ମରାମତି କାମ ଚାଲିଛି। ଖୁବ୍ ଶୀଘ୍ର ତାହା ଶେଷ ହେବ। ତେଣୁ ମାର୍ଚ୍ଚ ମାସ ଶେଷ ସପ୍ତାହରେ ସୁନ୍ଦରୀ ଏଠାରୁ ଚାଲିଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ବୋଲି ପ୍ରଦୀପ ରାଜ କରାଟେ ସୂଚନା ଦେଇଛନ୍ତି। ସୁନ୍ଦରୀ ଚାଲିଯିବା ପରେ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପକୁ ନେଇ ଚାଲିଥିବା ବିବାଦର ଯବନିକା ପଡ଼ିବ। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ପାଇଁ ମଧ୍ୟପ୍ରଦେଶରୁ ବାଘ ମହାବୀର ଏବଂ ବାଘୁଣୀ ସୁନ୍ଦରୀକୁ ଅଣାଯାଇଥିଲା। ହେଲେ ସାତକୋଶିଆରେ ମହାବୀରର ମୃତ୍ୟୁ ହୋଇଥିଲା ଆଉ ବାଘୁଣୀ ସୁନ୍ଦରୀ ମଣିଷ ମାରିଥିଲା। ସୁନ୍ଦରୀ ମଣିଷ ମାରିବା ପରେ ସାତକୋଶିଆରେ ଲଙ୍କାକାଣ୍ଡ ଘଟାଇଥିଲେ ସ୍ଥାନୀୟ ବାସିନ୍ଦା। ଏହାପରେ ସୁନ୍ଦରୀକୁ ଏନକ୍ଲୋଜରରେ ରଖାଯାଇଛି।
ସୁନ୍ଦରୀ ଯିବାର ଡେଟ୍ ଫିକ୍ସ କରାହେଇନି, but most probably we are hoping it will be taken in this month itself. Maybe by third week of this month probably we are expecting. Kanha Tiger Reserve MP ରେ ଟାଙ୍ଗରେ ବଡ଼ ଗୋଟେ ଗରିଲା ଏନକ୍ଲୋଜର ସେମାନେ କହୁଛନ୍ତି। ଗରିଲା ଏନକ୍ଲୋଜର ଏଟା ବିଗର ଏନକ୍ଲୋଜର। 5 ହେକ୍ଟର ଥିବ କାର୍ନିଭୋର ଏନକ୍ଲୋଜର, 5 ହେକ୍ଟର ଥିବ, ତାରେ ଚାରିପଟେ 30 ହେକ୍ଟର ହେଇକି ଏମିତି ଗୋଟେ ହେର୍ବିଭୋର ଏନକ୍ଲୋଜର ଥିବ, ଏଇ ଯୋଉ ହରିଣ ଗୁଡାକ। ଏଟା that will be fed and 5, 6 hectare will be animal will be moving, so it will be real wilderness ଥିବ। ସେଥିରେ ଗୋଟେ ଗୋଟେ ଏଇଟା ଛାଡ଼ିଦେବ ସେଥିରେ ଖାଇବା ପାଇଁ।
ବାଲେଶ୍ୱରରେ ଘନ କୁହୁଡ଼ି, ଦେଖାଯାଉନି ରାସ୍ତାଘାଟ। ଗତକାଲି ରାତିରୁ ଏଭଳି କୁହୁଡ଼ି ହୋଇଛି। ତେବେ ଆଜି ସକାଳେ କୁହୁଡ଼ିର ମାତ୍ରା ବୃଦ୍ଧି ପାଇଛି। 20 ମିଟର ଆଗକୁ ରାସ୍ତା ଦୃଶ୍ୟମାନ ହେଉନାହିଁ। ଏଥିଯୋଗୁଁ ଯାନବାହନ ଚଳାଚଳ ବି ବ୍ୟାହତ ହୋଇଛି। ବାଲେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଗତକାଲି ରାତିରୁ କୁହୁଡ଼ି ହୋଇଛି ଏବଂ ସକାଳେ କୁହୁଡ଼ିର ମାତ୍ରା ବୃଦ୍ଧି ପାଇଛି। 20 ମିଟର ଆଗକୁ ମଧ୍ୟ ରାସ୍ତା ଦୃଶ୍ୟମାନ ହେଉନାହିଁ। ଯାନବାହନ ଚଳାଚଳ ଯାହାଫଳରେ ବ୍ୟାହତ ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, କେମିତି ରହିଛି ବର୍ତ୍ତମାନ କୁହୁଡ଼ିର ପରିମାଣ? ବାଲେଶ୍ୱରରେ ଘନ କୁହୁଡ଼ି, ରାସ୍ତାଘାଟ ଦେଖାଯାଉନି। ଗତକାଲି ରାତିରୁ ଏଭଳି କୁହୁଡ଼ି ହୋଇଛି। ଆଜି ସକାଳେ କୁହୁଡ଼ିର ମାତ୍ରା ବୃଦ୍ଧି ପାଇଛି। 20 ମିଟର ଆଗକୁ ରାସ୍ତା ଦୃଶ୍ୟମାନ ହେଉନାହିଁ ଏବଂ ଯାହା ଯୋଗୁଁ ଯାନବାହନ ଚଳାଚଳ ମଧ୍ୟ ବ୍ୟାହତ ହୋଇଛି। ଆମ ପ୍ରତିନିଧି ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ସତ୍ୟଜିତ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ କେମିତି ରହିଛି ବାଲେଶ୍ୱରରେ କୁହୁଡ଼ି?
ନିଶ୍ଚିତ ବନ୍ଦିତା, ଦେଖନ୍ତୁ ଯେଉଁ କଥା କହିଲେ ଆପଣ ଘନ କୁହୁଡ଼ି ଅଛି, ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇଦେବୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଓଟି ରୋଡର ଚିତ୍ର, ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ କୁହୁଡ଼ି ରହିଛି। ଯେଉଁ କଥା କହିଲେ 20 ମିଟର ଆଗକୁ ରାସ୍ତାଘାଟ ଦେଖାଯାଉନି, ଆଉ ଏ କୁହୁଡ଼ି ସକାଳ ହେବା ସହିତ ଏ କୁହୁଡ଼ିର ମାତ୍ରା ଅତ୍ୟଧିକ ଭାବରେ ବଢ଼ିଯାଇଛି। ଏବଂ ଯଦି ଦେଖିବା ଯେ ଏତେ ପରିମାଣରେ କୁହୁଡ଼ି ହେଇଛି ଯେ ରାସ୍ତାଘାଟ ଠିକ୍ ଭାବରେ ମଧ୍ୟ ଦେଖାଯାଉନି। ଆମେ ସିଧାସଳଖ କଥା ହେବା, ଆପଣ ଆଗେ ରାସ୍ତାରେ ଯାଉଛନ୍ତି, କେମିତି କ'ଣ କୁହୁଡ଼ି ଦେଖୁଛନ୍ତି?
ଆଜି ମୁଁ ଦେଖିବାକୁ ପାଉଛି ବହୁତ ଦିନ ପରେ ଏତେ ଜୋର ସେ କୁହୁଡ଼ି ହେଇଛି, ରାସ୍ତାରେ ମାନେ କିଛି ବାଟ ବି ଦେଖାଯାଉନି, ଆଉ ବହୁତ ଅସୁବିଧା ହେଉଛି ଯିବା ଆସିବାରେ, ଭୟ ରହୁଛି, ଆକ୍ସିଡେଣ୍ଟର ଭୟ ରହୁଛି, ଏସବୁ ଅସୁବିଧା ଲାଗୁଛି।
ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି ଆଗକୁ କେତେ ଦୂର ଦେଖାଯାଉଛି ସାଧାରଣତଃ ଯେତେବେଳେ ଏତେ କୁହୁଡ଼ି?
ଆଗକୁ 10 ମିଟର ପାଖାପାଖି ବି ଦୂରକୁ ଦେଖାଯାଉନାହିଁ, ଆଉ ଏତେ କୁହୁଡ଼ି ହେଇଛି ଡର ବି ଲାଗୁଛି ଗାଡ଼ି ଯିବା ପାଇଁ, ଗାଡ଼ିରେ ନେଇକି ଯିବା ପାଇଁ ଜୋରରେ।
ନିଶ୍ଚିତ ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା, ପ୍ରକୃତରେ ଯେଉଁ କଥା କହିଲେ ସେଇ ଚିତ୍ର ମଧ୍ୟ ଆମେ ଦେଖିବା ସମାନ ଭାବରେ ଯେ କିଭଳି ଭାବରେ ବର୍ତ୍ତମାନ କୁହୁଡ଼ି ହେଇଛି। ଆପଣ ଦେଖିପାରୁଥିବେ ରାସ୍ତାଘାଟର ଯେଉଁ ଚିତ୍ର ରହିଛି ପ୍ରାୟ 10ରୁ 15 ମିଟର ଆଗକୁ ଦେଖାଯାଉନି। ଏବଂ ସାଧାରଣତଃ ଏନ୍ଏଚ୍ରେ ଯଦି ଦେଖିବା ଆହୁରି ଚିତ୍ର ମଧ୍ୟ ସାଂଘାତିକ ରହିଛି, କାରଣ ଏଇ ଯେଉଁ କୁହୁଡ଼ି ସକାଳ 6ଟା ପରେ ହଠାତ୍ ଭାବରେ ମାଡ଼ି ଆସିଥିଲା ଏବଂ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା ପୁରା ସହର ଏ କୁହୁଡ଼ି ଆବରଣ ଭିତରେ ରହିଛି। ଏବଂ ଯଦି ଦେଖିବା ତାହେଲେ ଯେଉଁ କୁହୁଡ଼ିର ପରିମାଣ ମଧ୍ୟ ଦିନ ବଢ଼ିବା ସହିତ ବଢ଼ୁଛି। ତେବେ କୁହାଯାଉଛି ଯାହା ଯେ 8ଟା 9ଟା ପରେ ହୁଏତ କୁହୁଡ଼ିର ପରିମାଣ କମିପାରେ, କିନ୍ତୁ ଏଇ କୁହୁଡ଼ି ଯଦି ଦେଖିବା ଲଗାତାର ସପ୍ତାହ ହେଲା ଦେଖିବାକୁ ମିଳୁଥିଲା, କିନ୍ତୁ ଦିନ ସମୟରେ ଏତେ ପରିମାଣରେ କୁହୁଡ଼ି ଦେଖିବାକୁ ମିଳୁଥିଲା।
ଆଚ୍ଛା ସତ୍ୟଜିତ, କେବଳ କୁହୁଡ଼ି ବଢି ଚାଲିଛି ନା ଥଣ୍ଡା ବି ଅଛି ବାଲେଶ୍ୱରରେ?
ଦେଖନ୍ତୁ, ଶୀତର ପରିମାଣ ଯଦି ଦେଖିବା ତାହେଲେ ସେଭଳି ଥଣ୍ଡା ନାହିଁ।
କିନ୍ତୁ ଏ କୁହୁଡ଼ି ଯେତେ ପରିମାଣରେ ରହୁଛି, ଯେଉଁଭଳି ଆକଳନ କରାଯାଉଛି, ଏ ଗ୍ରୀଷ୍ମର ପ୍ରଭାବ ମଧ୍ୟ ସେତିକି ମାତ୍ରାରେ ବଢ଼ିବ ଯେତେ ପରିମାଣରେ କୁହୁଡ଼ି ହେଉଛି। ସେଥିପାଇଁ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଏକ ହିଟ୍ ୱେଭ୍ ମିଟିଂ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକ ଅଛି। ସାଧାରଣତଃ ଏ କୁହୁଡ଼ି ପାଇଁ ଯେହେତୁ ବର୍ତ୍ତମାନ ଯେଉଁମାନେ ଗାଡ଼ି ଚଳାଚଳ କରିବେ, ଯେଉଁମାନେ ବାହାରକୁ ଯାଉଛନ୍ତି, ସେମାନଙ୍କ ପାଇଁ ସତର୍କ ଅବଲମ୍ବନ କରିବାର ଅଛି, ଯାହାଫଳରେ ସୁରକ୍ଷିତରେ ସେମାନେ ଯାତ୍ରା କରିପାରିବେ। କାରଣ ରାସ୍ତାଘାଟ ଠିକ୍ ଭାବରେ ଦେଖାଯାଉନି ଏବଂ ଯଦି ଓଭର ସ୍ପିଡ୍ ହେବେ ବା ଟିକେ ଅନ୍ୟମନସ୍କ ହେବେ, ନିଶ୍ଚିତ ଭାବରେ ଗୋଟେ ଦୁର୍ଘଟଣା ଘଟିପାରେ। କାରଣ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସତର୍କ ହେବାର ଆବଶ୍ୟକ ରହିଛି। ସାଧାରଣତଃ ଯେଉଁମାନେ ରାସ୍ତାଘାଟରେ ଯିବା ଆସିବା କରୁଛନ୍ତି ଏବଂ ଯେଉଁମାନେ ଏନ୍ଏଚ୍କୁ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଅଧିକ ସତର୍କ ଆବଶ୍ୟକ ଅଛି। ଯଦି ବା ଥଣ୍ଡାର ପରିମାଣ ସେତେ ପରିମାଣରେ ନାହିଁ ଏବଂ ଦିନ ସମୟରେ ଖରାର ପରିମାଣ ଅଧିକ ବଢ଼ୁଛି, ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ସକାଳ ସମୟରେ ନିଶ୍ଚିତ ଭାବରେ ଏଇଥର ଯେଉଁ କୁହୁଡ଼ି ଆଜି ଦେଖିବାକୁ ମିଳୁଛି, ଇଏ ନିଶ୍ଚିତ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକ ରହିଛି, ଯାହାଫଳରେ ସୁରକ୍ଷିତ ଭାବରେ ସେମାନେ ଯିବା ଆସିବା କରିପାରିବେ ଏବଂ ସୁରକ୍ଷିତ ଭାବରେ ସେମାନେ ଯାତ୍ରା କରିପାରିବେ, ଯେଉଁଭଳି ବର୍ତ୍ତମାନ ଚିତ୍ର ରହୁଛି। ବନିତା।
ନିଶ୍ଚିତ ଭାବରେ ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ବାଲେଶ୍ୱରରେ ବର୍ତ୍ତମାନ ଘନ କୁହୁଡ଼ି ଦେଖିବାକୁ ମିଳିଛି ଏବଂ ରାତିରେ ଯେତିକି କୁହୁଡ଼ି ପରିମାଣ ଥିଲା, ଦିନରେ ବର୍ତ୍ତମାନ କୁହୁଡ଼ିର ପରିମାଣ ବୃଦ୍ଧି ପାଇଛି ଏବଂ ଅନୁମାନ କରାଯାଉଛି ଯଦି ସକାଳୁ ଏତେ କୁହୁଡ଼ି ରହୁଛି ତାହେଲେ ଦିନରେ ତାପମାତ୍ରା ମଧ୍ୟ ବୃଦ୍ଧି ପାଇପାରେ। ଯେଉଁ କଥାକୁ ନଜର ରଖି ହିଟ୍ ୱେଭ୍ ଜନିତ ଏକ ବୈଠକ ମଧ୍ୟ ଡକାଯାଇଛି ପ୍ରଶାସନ ତରଫରୁ। କିନ୍ତୁ ଯାନବାହନ ଚଳାଚଳ ବ୍ୟାହତ ହୋଇଛି ଘନ କୁହୁଡ଼ି ଯୋଗୁଁ ବାଲେଶ୍ୱରରେ। ରାଜ୍ୟରେ 3 ମାସ ତାତି, ମାର୍ଚ୍ଚରୁ ମେ ଯାଏଁ ଲାଗି ରହିବ ଅଗ୍ନି ବର୍ଷା। ସତର୍କ କଲା ଭାରତୀୟ ପାଣିପାଗ ବିଭାଗ। ଆଗାମୀ 3 ମାସ ଅଧିକ ଉତ୍ତାପ ନେଇ ପାଣିପାଗ ବିଭାଗ ଆକଳନ କରିଛି। 16 ବର୍ଷର ପାଣିପାଗ ରିପୋର୍ଟ ଆଧାରରେ ଏଭଳି ପୂର୍ବାନୁମାନ କରାଯାଇଛି। ସେପଟେ ଆଜି ପାଇଁ 9 ଜିଲ୍ଲାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଏହି 9ଟି ଜିଲ୍ଲା ହେଉଛି ଖୋର୍ଦ୍ଧା, କଟକ, ଅନୁଗୁଳ, ବୌଦ୍ଧ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ନୟାଗଡ଼। ଏହି ଜିଲ୍ଲାର ଲୋକଙ୍କୁ ଜରୁରୀ କାମ ନଥିଲେ ଦିନ 11ଟାରୁ 3ଟା ଯାଏ ଖରାକୁ ନ ଯିବା ଲାଗି ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସୋମବାର ରାଜ୍ୟରେ ସର୍ବାଧିକ ତାପମାତ୍ରା 40 ତଳକୁ ଖସିଛି ଏବଂ 6ଟି ସହରର ତାପମାତ୍ରା 39 ଡିଗ୍ରୀ ଟପିଥିବା ବେଳେ 39.8 ଡିଗ୍ରୀ ସହ ବାରିପଦା ଏବଂ ତାଳଚେର ସବୁଠୁ ଉତ୍ତପ୍ତ ସହର ହୋଇଛି। ଅନୁଗୁଳରେ 39.7, ବୌଦ୍ଧରେ ତାପମାତ୍ରା 39.5 ଡିଗ୍ରୀ ହୋଇଛି। ସେପରି ଭୁବନେଶ୍ୱର ଏବଂ ବଲାଙ୍ଗୀରରେ ସର୍ବାଧିକ ତାପମାତ୍ରା 39 ଡିଗ୍ରୀ ରହିଛି। ମାର୍ଚ୍ଚରୁ ମେ ଯାଏଁ ଲାଗି ରହିବ ଅଗ୍ନିବର୍ଷା ଏବଂ ଏନେଇକି ସତର୍କ କରାଇଦେଇଛି ଭାରତୀୟ ପାଣିପାଗ ବିଭାଗ। ଆଗାମୀ 3 ମାସ ଅଧିକ ଉତ୍ତାପ ନେଇ ପାଣିପାଗ ବିଭାଗ ଆକଳନ କରିଛି ଏବଂ ଆଜି ପାଇଁ 9 ଜିଲ୍ଲାର ଦିନର ତାପମାତ୍ରା ସ୍ୱାଭାବିକଠାରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚାଇ ଦେଇଛି। ଏହି ଜିଲ୍ଲାର ଲୋକଙ୍କୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ଯଦି ଜରୁରୀ କାମ ନାହିଁ ତାହେଲେ ଦିନ 11ଟାରୁ 3ଟା ଯାଏ ଖରାକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି ଲୋକମାନଙ୍କୁ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ପ୍ରଥମେ ଶୀତ ନେଇ ଆଲର୍ଟ କରାଯାଉଥିଲା, ବର୍ତ୍ତମାନ ଅଗ୍ନିବର୍ଷା ନେଇ କୁହାଯାଇଛି ପାଣିପାଗ ବିଭାଗ ତରଫରୁ। କେଉଁ କେଉଁ ଜିଲ୍ଲାରେ ଅଧିକ ହିଟ୍ ୱେଭ୍ ନେଇକି କୁହାଯାଉଛି?
ଯଦି ଆମେ କହିପାରିବା ଯେ ପ୍ରଚଣ୍ଡ ରୌଦ୍ରତାପ ବା ଗ୍ରୀଷ୍ମ ପ୍ରଭାବ ବହିବା କଥା ବୈଶାଖ ଜ୍ୟେଷ୍ଠ ମାସରେ, କିନ୍ତୁ ଫାଗୁଣ ଚୈତ୍ରରେ ମଳୟ ପବନ ବହିବା କଥା ଏବଂ ଯାହା ଶରୀର ଏବଂ ଗଛ ପାଇଁ, ମଣିଷ ପାଇଁ ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି କରେ, କିନ୍ତୁ ଏବେ ତାହାର ଗୋଟେ ପ୍ରତିକୂଳ ପରିବେଶ ଦେଖିବାକୁ ମିଳୁଛି। ଅର୍ଥାତ୍ ଯାହା ବର୍ତ୍ତମାନ ଆମେ ବାୟୁମଣ୍ଡଳରେ ଆମେ ଯଦି କହିବା ଆଣ୍ଟି ସାଇକ୍ଲୋନିକ୍ ଫ୍ଲୋ ବର୍ତ୍ତମାନ ବହୁଛି, ତେଣୁ ଯାହାଫଳରେ ଯଦି ଆମେ କହିବା ଆର୍ଦ୍ରତା କମ୍ ରହୁଛି, ଆକାଶ ନିର୍ମଳ ରହୁଛି, ତେଣୁ ଏହାର ପ୍ରଭାବରେ ତାପମାତ୍ରା ବର୍ତ୍ତମାନ ବଢ଼ୁଛି। ତେଣୁ ଏହା 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏଭଳି ଭାବରେ ବଢ଼ିବ ଯେ ଅସହ୍ୟ କରିଦେବ ସମଗ୍ର ରାଜ୍ୟକୁ। କେବଳ ରାଜ୍ୟ ତ ଅସହ୍ୟ ହେବ, ତା ସାଙ୍ଗେ ରାଜଧାନୀ ମଧ୍ୟ ତତଲା କଡ଼େଇରେ ଭାଜି ହେଉଛି। ଲଗାତାର କିଛି ଦିନ ହେବ ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଗଣିତ ହେଉଛି ଭୁବନେଶ୍ୱର। ତେଣୁ ଏହାର ଭିତରେ ଯଦି ଆମେ କହିବା ମୋଟାମୋଟି ଭାବରେ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା ଏବଂ ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଦି ଜିଲ୍ଲାଗୁଡ଼ିକରେ ମଧ୍ୟ ଯେଉଁ ସ୍ୱାଭାବିକ ତାପମାତ୍ରା ଅଛି ତାହା ଯଦି ଆମେ କହିବା 4ରୁ 5 ଡିଗ୍ରୀ ସେଠି ବଢ଼ିବ। ତେଣୁ ସେଠି ମଧ୍ୟ ଅସହ୍ୟ ହୋଇଯିବ ଏ ଜିଲ୍ଲାଗୁଡ଼ିକ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି। ତେଣୁ 24 ଘଣ୍ଟା ଭିତରେ 11ଟି ସହର ତାପମାତ୍ରା ମଧ୍ୟ ବଢ଼ିଯାଇଛି ବା 37 ଡିଗ୍ରୀ ଉପରେ ରହିଛି ପାରଦ। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିବା ଯେ ଏଇ ଯେଉଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ କହୁଛି ଯେ ଏ ଲଗାତାର ଭାବରେ ଏଭଳି ଭାବରେ ମଧ୍ୟ ସାରା ରାଜ୍ୟକୁ ତତଲା କଡ଼େଇରେ ଭାଜି ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଅସ୍ତବ୍ୟସ୍ତ ହେବ ଜନଜୀବନ। ତେଣୁ ଏବେ ଆମେ ଦେଖୁଛୁ ଯାହା ଯେ ଗତ କିଛି ଦିନ ହେବ ଯେଉଁମାନେ 10ଟା ବେଳକୁ ମଧ୍ୟ ଘରୁ ବାହାରି ଏକ ପ୍ରକାର ମୁସ୍କିଲ ହେଇଯାଉଛି, କାରଣ ଦିନ 9ଟା ବେଳୁ ମୁଣ୍ଡ ଉପରେ ସୂର୍ଯ୍ୟ ରହିଲା ଭଳି ଲାଗୁଛି ଏବଂ ଯେଉଁ ଲୋକମାନେ ବାହାରକୁ ବାହାରୁଛନ୍ତି ତେଣୁ ସେମାନେ ମଧ୍ୟ ମେଜର ପ୍ରିକସନ୍ ନେଇକି ବାହାରୁଛନ୍ତି। ଏ ସଂକ୍ରାନ୍ତରେ ମଧ୍ୟ ଏସ୍ଆର୍ସି ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଅବଗତ କରାଇ ଦେଇଛନ୍ତି ଏବଂ କିଭଳି ଭାବରେ ଗୋଟେ ଯେଉଁ ସନଷ୍ଟ୍ରୋକ୍ ମୁକାବିଲା କରିବା ପାଇଁ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ଗୋଟେ ଉଦ୍ୟମ ଆରମ୍ଭ ହୋଇଯାଇଛି। ତେଣୁ ବିଏମ୍ସି କମିଶନର ମଧ୍ୟ ହିଟ୍ ୱେଭ୍ ନେଇକି ମଧ୍ୟ ରାଜଧାନୀବାସୀଙ୍କୁ ମଧ୍ୟ ସତର୍କ କରାଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଏବେଠୁ ବର୍ତ୍ତମାନ ଜଳଛତ୍ର ଖୋଲିବା ଆରମ୍ଭ ହୋଇଗଲାଣି ଏବଂ ଯେଉଁ ଲୋକମାନେ ବାହାରୁଛନ୍ତି ଖରାରେ, ତେଣୁ ସେମାନେ ମଧ୍ୟ ଛତା, ଜୋତା ଏବଂ ପାଣି ବୋତଲ ସାଙ୍ଗରେ ନେବା ପାଇଁ ମଧ୍ୟ ସବୁ ପ୍ରାୟ ଜାଗାରେ ହୋର୍ଡିଂ ଲାଗିଲାଣି। ତେଣୁ ଲୋକଙ୍କୁ ଅଧିକରୁ ଅଧିକ ସଚେତନ ହେବାକୁ କୁହାଯାଉଛି। ଏ କାରଣ ଯେତେବେଳେ ଏ ଯେଉଁ ଜରୁରୀ କାମ ରହୁଛି, ଯେଉଁମାନଙ୍କର କାମ ରହିଛି, ତେଣୁ ସେମାନେ ବାହାରକୁ ବାହାରନ୍ତୁ, ବାକି କାମ ନଥିଲେ ବାହାରକୁ ବାହାରିବା ଉଚିତ ନାହିଁ। ତେଣୁ ସେଥିପାଇଁ ସରକାର ମଧ୍ୟ କିଭଳି ଭାବରେ ଯେଉଁ ଯାଉଛନ୍ତି ପିଲାମାନେ ସ୍କୁଲ, ତେଣୁ ସେଥିପାଇଁ ସକାଳୁଆ ସ୍କୁଲ ମଧ୍ୟ ଆରମ୍ଭ ହୋଇଯାଇଛି। ଇଏ ରହିଛି ମୋଟାମୋଟି ଅପଡେଟ୍। ଯଦି ଆମେ କହିବା, ଇଏ ଲଗାତାର ରହିବ ରାଜ୍ୟ ପାଇଁ ଏ ଯେଉଁ ଗୋଟେ ଖରା ଗ୍ରୀଷ୍ମ ପ୍ରବାହ ଏଭଳି ଭାବରେ ଜାରି ରହିବ। ଏବଂ ଏ ଯେଉଁ ଜିଲ୍ଲାଗୁଡ଼ିକ ମୁଁ କହିଲି, ଏ ଯେଉଁ ରହିଛି କଟକ, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏ ଯେଉଁ ଜିଲ୍ଲା ଗୁଡ଼ାକ ରହିଛି, ତେଣୁ ଏଠି ସ୍ୱାଭାବିକ ତାପମାତ୍ରା ଠାରୁ 5 ଡିଗ୍ରୀ ବଢ଼ିବ ଏବଂ ଯାହାଫଳରେ ମଧ୍ୟ ସେଠି ମଧ୍ୟ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି ଏବଂ ଯେଉଁମାନେ ବ୍ଲକ।
ନିହାତି ଭାବରେ ଆଗାମୀ 3 ମାସ ଅଧିକ ଉତ୍ତାପ ନେଇ ବର୍ତ୍ତମାନ ପାଣିପାଗ ବିଭାଗ ଆକଳନ କରିଛି ଏବଂ ବିଶେଷ ଆଲର୍ଟ ଆଜି ପାଇଁ 9 ଜିଲ୍ଲା ପାଇଁ କୁହାଯାଇଛି। 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଏଥିରେ ବୃଦ୍ଧି ହୋଇପାରେ। ହିଟ୍ୱେଭ୍ ଜନିତ ବାରମ୍ବାର ସତର୍କତା ମଧ୍ୟ ଜାରି କରାଯାଉଛି ବିଭାଗ ତରଫରୁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦ୍ରାପଡ଼ାରେ ବସ୍ ଓଲଟି 8ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଅନ୍ୟ 4 ଯାତ୍ରୀ ଆହତ ହୋଇଛନ୍ତି ଏବଂ ଗୁରୁତରମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। 4 ଆହତ ମହାକାଳପଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଓରତ ଅଙ୍ଗୁଳାଇ ରାସ୍ତାର କୁମ୍ଭାରୁଣୀ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। କେନ୍ଦ୍ରାପଡ଼ା ବଡ଼ିହରୁ କଟକ ଯାଉଥିଲା ଗୌରୀଶଙ୍କର ପ୍ରିନ୍ସ ବସ୍ ଏବଂ ଓରତ ଅଙ୍ଗୁଳାଇ ରାସ୍ତାର କୁମ୍ଭାରୁଣୀ ନିକଟରେ ଯାତ୍ରୀବାହୀ ବସ୍ ଓଲଟି 8ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା ଆମ ପ୍ରତିନିଧି କୈଳାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। କୈଳାସ, ବର୍ତ୍ତମାନ ଜାଣିବାକୁ ଚାହିଁବୁ କେମିତି ଅଛି ଆହତ ଯାତ୍ରୀଙ୍କର ଅବସ୍ଥା?
ନିହାତି ଆଜି ସକାଳ 6ଟା ସମୟରେ କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଅଞ୍ଚଳର ବରଡିହ ଅଞ୍ଚଳରୁ ପ୍ରିନ୍ସ ବସ୍ ପ୍ରତ୍ୟେକ ଦିନ ଆସିଥାଏ କଟକ ଅଭିମୁଖେ, ଯୋଉଟାକି 6ଟା ସମୟରେ ବରଡିହରୁ ବାହାରିକି ଆସିବା ସମୟରେ ଯୋଉ ରହିଛି ଅଙ୍ଗୁଳେଇ ବସ୍ତ ରାସ୍ତାର କୁମ୍ଭାରୁଣୀ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା, ଯାହାଫଳରେ।
ନିଶ୍ଚିତ ଭାବରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଗୌରୀଶଙ୍କର ପ୍ରିନ୍ସ ବସ୍ ଏବଂ 8ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 4 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଅନ୍ୟ ଯେଉଁ 4 ଯାତ୍ରୀ ଆହତ ହୋଇଛନ୍ତି ସେମାନଙ୍କୁ ମହାକାଳପଡ଼ା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଓରତ ଅଙ୍ଗୁଳାଇ ରାସ୍ତାର କୁମ୍ଭାରୁଣୀ ନିକଟରେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିଛି ଏବଂ ଏହି ଗୌରୀଶଙ୍କର ପ୍ରିନ୍ସ ବସ୍ କେନ୍ଦ୍ରାପଡ଼ା ବଡ଼ିହରୁ କଟକ ଯାଉଥିଲା। ପରବର୍ତ୍ତୀ ଖବରକୁ ଆସିବା। ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ପାଇଁ ଆସିଛି କାର୍ଯ୍ୟସୂଚୀ। ଆସନ୍ତା ମେ 5ରୁ ହେବ ଆଇସିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ସେହିପରି ମେ 5ରୁ ହିଁ ହେବ ଆଇଏସ୍ସି ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ଦ୍ୱାଦଶ ଶ୍ରେଣୀ ପାଇଁ ଏପ୍ରିଲ 8 ଏବଂ 9 ତାରିଖରେ ପ୍ରାକ୍ଟିକାଲ ହେବା ପରେ ମେ 5ରୁ ପରୀକ୍ଷା ଆରମ୍ଭ ହେବ। ସବୁ ପରୀକ୍ଷାର 15 ମିନିଟ୍ ପୂର୍ବରୁ ପିଲାଙ୍କୁ ଦିଆଯିବ ପ୍ରଶ୍ନପତ୍ର। ଜୁଲାଇ ସୁଦ୍ଧା ପରୀକ୍ଷାର୍ଥୀଙ୍କ ସ୍କୁଲକୁ ଜଣାଇ ଦିଆଯିବ ପରୀକ୍ଷା ଫଳ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ 10ଟି ବ୍ଲକରେ ଧାନମଣ୍ଡି ଅଚଳ ହେବା ପରେ ଚାଷୀ ଏବେ ସରକାରୀ କାର୍ଯ୍ୟାଳୟ ମୁହାଁ। ପ୍ରତିଦିନ ବୋଲଗଡ଼ରୁ ବାଣପୁର, ବାଲିପାଟଣା, ଜଟଣୀ ବ୍ଲକର ଚାଷୀ ମଣ୍ଡିରେ ଧାନ କିଣା ସ୍ୱାଭାବିକ କରିବାକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଯୋଗାଣ ଅଧିକାରୀ ଏବଂ ସମବାୟ ସମୂହ କାର୍ଯ୍ୟାଳୟରେ ଭିଡ଼ ଜମାଉଛନ୍ତି। ସରକାର ଦେଇଥିବା ଟୋକନ ଅବଧି ସମୟ ସରିବାକୁ ବସିଥିଲେ ମଧ୍ୟ ଧାନମଣ୍ଡି ଖୋଲୁନାହିଁ। ଆଗକୁ ଚାଷୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଯେତେ ଚାଷୀମାନେ ଆସୁଛନ୍ତି, ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ ବର୍ତ୍ତମାନ ଟୋକନ ଅବଧି ସରିଲାକୁ ବସିଲାଣି, କିନ୍ତୁ ଟାର୍ଗେଟ ଆସୁନି, ଯାହାଫଳରେ କି ମଣ୍ଡି ସମସ୍ୟା ଏବେ ଜିଲ୍ଲାରେ ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ସିଏସ୍ ଅଫିସ୍ କୁହନ୍ତୁ, ଜିଲ୍ଲା ସମବାୟ ସମିତି ସମୂହ ଅଫିସ୍ କୁହନ୍ତୁ, ତା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କୁହନ୍ତୁ, ଏସବୁ ଅଫିସରେ ଏବେ ଭିଡ଼ ଲାଗୁଛି ଚାଷୀଙ୍କର। ଆମ ସହିତ ଚାଷୀମାନେ ଅଛନ୍ତି, ଯେଉଁମାନେ କି ବୋଲଗଡ଼ରୁ ଆସିଛନ୍ତି ଏବଂ ଟାଙ୍ଗୀ ବ୍ଲକରୁ ଆସିଛନ୍ତି, ବିଭିନ୍ନ ବ୍ଲକରୁ ଆସିଛନ୍ତି। ସେମାନଙ୍କର ଅଭିଯୋଗ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କ ଧାନ ଘରେ ପଡ଼ି ରହିଛି, କିନ୍ତୁ ଟୋକନ ଅଛି କିନ୍ତୁ ଟାର୍ଗେଟ ନାହିଁ। କ'ଣ କହିବେ, କେଉଁଠୁ ଆସିଥିଲେ ଏବଂ କ'ଣ ମୁଖ୍ୟ ସମସ୍ୟା ରହିଛି?
ଆଜ୍ଞା, ଆମେ ବୋଲଗଡ଼ ବ୍ଲକ ଅରଖପଲ୍ଲୀ ସୋସାଇଟି ଆସିଥିଲୁ। ପାଖାପାଖି 2020-21 ଫାଇନାନ୍ସିଆଲ ଇୟରରେ 166 ଚାଷୀ ଆମେ ପଞ୍ଜୀକୃତ କରିଥିଲୁ। ଅଦ୍ୟାବଧି 25 ଜାନୁଆରୀ ସୁଦ୍ଧା ଆମେ ମାତ୍ର 33 ଚାଷୀ ଧାନ ଦେଇପାରିଛୁ। 1 ଫେବୃଆରୀର ଟୋକନ ଅଦ୍ୟାବଧି ଆରମ୍ଭ ହୋଇନାହିଁ, ଯେଉଁଟାକି ମାର୍ଚ୍ଚ 1 ସୁଦ୍ଧା 30 ଦିନର ଅବଧି ଭିତରେ ସିଏ କ୍ୟାନସଲ୍ ହେଇଯିବ।
ତେଣୁ ଅଭିଯୋଗ ସହିତ ଆମେ ଏଆର୍ଙ୍କ ଅଫିସରେ ଗୋଟେ ଅଭିଯୋଗ ପତ୍ର ଦେଇଛୁ, ତାପରେ ସିଏସ୍ଓ ଅଫିସରେ ଅଭିଯୋଗ ପତ୍ର ଦେଇଛୁ। ବର୍ତ୍ତମାନ ପାଖାପାଖି 150 ଚାଷୀ ଆମ ଗାଁରେ ସୋସାଇଟି ଆଗରେ ଧାରଣାରେ ବସିଛନ୍ତି। ଆମ ଚାଷୀମାନଙ୍କୁ ପ୍ରତିନିଧି କରି ବିଭିନ୍ନ ସ୍ତରରେ ପ୍ରଶାସନିକ ଅଧିକାରୀ ତଥା ଜିଲ୍ଲାପାଳଙ୍କୁ ଆମର ଗ୍ରିଭେନ୍ସଟି ଜଣାଇବା ପାଇଁ ଆମକୁ ପଠାଇଥିଲେ। ତ ଏଇ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କଲୁ, ସିଏସ୍ଓଙ୍କ ଦୃଷ୍ଟି ଆକର୍ଷଣ କଲୁ, ଏଆର୍ଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ବିଧିବଦ୍ଧ ନ୍ୟାୟ 7 ଦିନ ଭିତରେ ଆମକୁ ଯୋଗାଇ ନଦେଲେ ଚାଷୀ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଆମେ ପ୍ରତିଜ୍ଞାବଦ୍ଧ ଦେଇ।
ନିହାତି ଭାବରେ ଚାଷୀ ଆନ୍ଦୋଳନ ହେବ। ମାତ୍ର 33 ଜଣ ଚାଷୀ ଦେଇଛନ୍ତି, ଏ ଥିଲା ବୋଲଗଡ଼ର ଅଭିଯୋଗ। ବର୍ତ୍ତମାନ ଟାଙ୍ଗୀ ବ୍ଲକ ବଡ଼ ପୋଖରିଆର କିଛି ଚାଷୀ ଆସିଛନ୍ତି। ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି, କ'ଣ ପାଇଁ ଆପଣଙ୍କ ଧାନ ଯାଇପାରିନି?
ଆମକୁ ଟୋକନ ଦିଆହେଇଛି, କିନ୍ତୁ ଧାନ ଯାଉନି, ଟାର୍ଗେଟ ନାହିଁ ବୋଲି କହୁଛନ୍ତି। ସେଥିପାଇଁ ଆମେ ଆସିକିରି କହିବା କଥା। ଆଉ କ'ଣ, କେତେ ଲୋକ ନେବେ, କ'ଣ ହେବ, ଆମେ ସେ କଥା କହୁନୁ। ଆମକୁ ଟୋକନ ଦିଆହେଇଛି, ଆମ ଟୋକନରେ ଧାନ ଯାଉନି।
କି ଅସୁବିଧାରେ ପଡ଼ି ରହିଛୁ, ଧାନ କରିକିରି ସେ ମଣ୍ଡି ନହୁନି ଧାନ, ଆମେ ପଡ଼ି ରହିଛୁ,
ମଜୁରୀ ବି ଦେଇପାରୁନୁ।
ନିହାତି ଭାବରେ ଦେଖନ୍ତୁ, ସେମାନେ ବର୍ଷ ସାରା ଅମଳ କଲା ପରେ ବର୍ତ୍ତମାନ ଧାନ ଘରେ ପଡ଼ି ରହିଛି।
ମଜୁରୀ ଦେଇପାରୁନୁ।
ଜିଲ୍ଲା ପ୍ରଶାସନର ସେମାନେ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ସୁଫଳ ମିଳୁନି କିମ୍ବା ଦେଇଥିବା ପ୍ରତିଶ୍ରୁତି ଅନୁସାରେ ତାଙ୍କ ମଣ୍ଡିରୁ ଧାନ ଉଠୁନି। ତେବେ ଆଗାମୀ ଦିନରେ ଆଶା କରିବା ଯେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଢ଼ ପଦକ୍ଷେପ ନେବ ଏବଂ କେମିତି ଚାଷୀମାନଙ୍କର ଏହି ସମସ୍ୟାର ସମାଧାନ ହେବ ସେ ଦିଗରେ ନିହାତି ଭାବରେ ଜିଲ୍ଲାପାଳ ଏକ ନିଶ୍ଚିନ୍ତ ପ୍ରତିଶ୍ରୁତି ଏମାନଙ୍କୁ ଦେବେ ଏବଂ ଧାନ ଉଠାଇବାର ବ୍ୟବସ୍ଥା କରିବେ। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଶ୍ରୀକ୍ଷେତ୍ରରେ ଶରଧାବାଲିର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଶ୍ରୀକ୍ଷେତ୍ରରେ ଶରଧାବାଲିର ପବିତ୍ରତା ନଷ୍ଟ ହେଉଥିବା ସମ୍ପର୍କିତ ଖବର ବାରମ୍ବାର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ ହୋଇଥିଲା। ଏହାପରେ ଏବେ କେବଳ ଶରଧାବାଲି ନୁହେଁ, ଶ୍ରୀଗୁଣ୍ଡିଚା ମନ୍ଦିର, ଯଜ୍ଞ ନୃସିଂହ ମନ୍ଦିର ଏବଂ ଆଖପାଖର ସୁରକ୍ଷା ଓ ସ୍ୱଚ୍ଛତା ଲାଗି ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ଜିଲ୍ଲାପାଳ ଏହାର ଅନୁଧ୍ୟାନ କରିଛନ୍ତି। ଏଥିଲାଗି ଉଭୟ ପ୍ରଶାସନ ଏବଂ ନ୍ୟୁଜ୍ 18 ଓଡ଼ିଆକୁ ସାଧୁବାଦ ଦେଇଛନ୍ତି ଜଗନ୍ନାଥ ସଂସ୍କୃତି ପ୍ରେମୀ ଏବଂ ସ୍ଥାନୀୟ ବାସିନ୍ଦା।
ଶ୍ରୀକ୍ଷେତ୍ରରେ ଶରଧାବାଲିର ସମ୍ପର୍କ ରହିଛି ଜଗନ୍ନାଥ ସଂସ୍କୃତି ସହ। ଏହାକୁ ଦୃଷ୍ଟିରେ ରଖି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ 500 ମିଟର ପରିଧି ଭିତରେ ସଂରକ୍ଷିତ ରଖାଯାଇଛି ଶରଧାବାଲିକୁ। ହେଲେ ଏଠାରେ ବେଆଇନ ପାର୍କିଂ, ଆବର୍ଜନା ପକାଇବାରୁ ଏହାର ପବିତ୍ରତା ନଷ୍ଟ ହେଉଥିବା ନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ହୋଇଥିଲା। ଏହାର ପ୍ରଭାବ ପଡ଼ିଛି। ଏବେ ଶରଧାବାଲି ଅଞ୍ଚଳକୁ ସୁରକ୍ଷିତ କରାଯାଇଛି। ବ୍ୟାରିକେଡ୍ ଦ୍ୱାରା ଚାରିପଟୁ ଆବଦ୍ଧ କରାଯାଉଛି। ଏହାର ପବିତ୍ରତା ନଷ୍ଟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥିର କରିଛି ପ୍ରଶାସନ। ଏହାର ଚାରିପଟେ ତୁଳସୀ ଗଛ ଲଗାଯିବାର ବନ୍ଦୋବସ୍ତ ହେଉଛି। କେବଳ ରଥଯାତ୍ରା ବ୍ୟତୀତ ବର୍ଷର ଅନ୍ୟ ସବୁ ସମୟରେ ଏହି ବ୍ୟାରିକେଡ୍ ରହିବ। ଖାଲି ଶରଧାବାଲି ନୁହେଁ, ଶ୍ରୀଗୁଣ୍ଡିଚା ମନ୍ଦିର ଓ ଯଜ୍ଞ ନୃସିଂହ ମନ୍ଦିର ମଧ୍ୟରେ ଥିବା ଅଞ୍ଚଳର ପୁନରୁଦ୍ଧାର ପାଇଁ ବି ପଦକ୍ଷେପ ନିଆଯାଇଛି। ସ୍ଥିର ହୋଇଛି, ଗୁଣ୍ଡିଚା ମନ୍ଦିର ଚାରିପାଖରେ ବ୍ୟାରିକେଡ୍ ଲଗାଯାଇ ସୁରକ୍ଷିତ ରଖାଯିବ। ଚାରିପଟେ ଗଛ ଲଗାଇ ସବୁଜିମା ସୃଷ୍ଟି କରାଯିବ। ନୃସିଂହ ମନ୍ଦିର ପଟ ରାସ୍ତାକୁ ବନ୍ଦ କରି ଉନ୍ନତିକରଣ କରାଯିବ।
ସେ ଜାଗାଟାକୁ କେମିତି ପ୍ରୋଟେକ୍ଟେଡ୍ ହେଇକି ରହିବ ଆଣ୍ଡ କିଛି ସଜେସନ୍ ଯେଉଁଟା ଆସୁଛି ଯେ ତାକୁ ବ୍ୟାରିକେଡ଼ିଂ କରିକି ଫୁଲ ଗଛ ଲଗେଇଦେଲେ ଭିତରେ, ସେ ଅନୁସାରେ ଫୁଲ କୁଣ୍ଡ ରଖିଲେ। ଗୁଣ୍ଡିଚା ମନ୍ଦିରର ଗୋଟେ ୱାଲ୍ ରହୁଛି, ଏପଟେ ନୃସିଂହ ମନ୍ଦିରର ଗୋଟେ ୱାଲ୍ ରହୁଛି। ଆପଣ ଦେଖିବେ ଯଦି ସେ ବାଟରେ ଯିବାଟା ବହୁତ କଷ୍ଟ। ସୋ ତାକୁ ଆମେ ମୁଁ ସାର୍ଙ୍କୁ ଅନୁରୋଧ କରିଛି ସେ ଜାଗାଟା ଦେଖିବେ।
ଐତିହ୍ୟ ସହର ଶ୍ରୀକ୍ଷେତ୍ରର ଉନ୍ନତିକରଣ କରାଯାଉଛି। ତେଣୁ କେବଳ ଶ୍ରୀମନ୍ଦିର ନୁହେଁ, ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଐତିହ୍ୟଗୁଡ଼ିକର ପୁନରୁଦ୍ଧାର କରାଯିବା ଲାଗି ଦାବି ହୋଇଛି। ଶରଧାବାଲି ପ୍ରତି ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଇବା ଲାଗି ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି ଜଗନ୍ନାଥ ଗବେଷକ। ପ୍ରଶାସନିକ ପଦକ୍ଷେପକୁ ମଧ୍ୟ ସାଧୁବାଦ ଦେଇଛନ୍ତି ଜଗନ୍ନାଥ ପ୍ରେମୀ ଓ ଶ୍ରୀକ୍ଷେତ୍ର ସଂସ୍କୃତି ସୁରକ୍ଷା ମଞ୍ଚ।
ଇଏ ଆଲୋଚନା ଆସିବାରୁ ସରକାରଙ୍କର ଦୃଷ୍ଟିଗୋଚର ହେଇଛି ଏବଂ ଯେହେତୁ ଶରଧାବାଲି ଗୁଣ୍ଡିଚା।
ଏଥର କଟକଣାରେ ହେବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା। ମନ୍ଦିର ଭିତରେ ଜାଗର ଜାଳିପାରିବେ ଶ୍ରଦ୍ଧାଳୁ, କିନ୍ତୁ 60 ବର୍ଷରୁ ଅଧିକ ଏବଂ 12 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବନି। ଗର୍ଭଗୃହ ଭିତରକୁ କାହାରିକୁ ଛଡ଼ାଯିବନି। ଆଡ଼କାଠ ପାଖରୁ ହେବ ଲିଙ୍ଗରାଜଙ୍କ ଦର୍ଶନ। ତିନି ନିଯୋଗ ସହ ବୈଠକ କରି ଏସବୁ ନିଷ୍ପତ୍ତି ନେଇଛନ୍ତି ବିଏମ୍ସି କମିଶନର।
ମହାଶିବରାତ୍ରିରେ ମହାମାରୀ ଡର। ଏଥର କୋଭିଡ କଟକଣାରେ ହେବ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଜାଗର ଯାତ୍ରା। ଭକ୍ତ ସମାଗମକୁ କରାଯିବ ସୀମିତ। 60 ବର୍ଷରୁ ଅଧିକ ବ୍ୟକ୍ତି ଓ 12 ବର୍ଷରୁ କମ୍ ପିଲାଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ଗର୍ଭଗୃହ ଭିତରକୁ ପ୍ରବେଶ ନିଷେଧ କରାଯାଇଥିବା ବେଳେ କେବଳ ଆଡ଼କାଠ ପାଖରୁ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ ପାଇଁ ଦିଆଯାଇଛି ଅନୁମତି। ଭୁବନେଶ୍ୱର ବିଡିଏ କାର୍ଯ୍ୟାଳୟରେ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଏସବୁ ନିଷ୍ପତ୍ତି ନିଆଯାଇଛି। ତେବେ ମହାଶିବରାତ୍ରିରେ ଶ୍ରୀଲିଙ୍ଗରାଜ ମନ୍ଦିର ଭିତରେ ଓ ବାହାରେ ଦୀପ ଜାଳିବାରେ କୌଣସି ସମସ୍ୟା ରହିବ ନାହିଁ। ଭକ୍ତଙ୍କ ମନ୍ଦିର ପ୍ରବେଶ ପାଇଁ ସମ୍ପୂର୍ଣ୍ଣ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ଛାଇ ଓ ପିଇବା ପାଣିର ବନ୍ଦୋବସ୍ତ ହେବ। ଶାନ୍ତି ଶୃଙ୍ଖଳା ସହ ମହାଶିବରାତ୍ରି ସମ୍ପନ୍ନ କରିବା ପାଇଁ ବିଏମସି କମିଶନରଙ୍କ ମାର୍ଫତରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଏକାମ୍ର କ୍ଷେତ୍ରର ଶ୍ରୀ ଶ୍ରୀ ଲିଙ୍ଗରାଜ ସେନା।
ଭିତରକୁ ଗର୍ଭଗୃହ ଦର୍ଶନ ହେବ ନାହିଁ, ତା ଉପରେ ବି ନିଷ୍ପତ୍ତି ହେଇଛି। ଆଣ୍ଡ ବାକି ଆଉ ସବୁ ଆରେଞ୍ଜମେଣ୍ଟ ସେଠି ସାନିଟେସନ୍ ପାଇଁ, ସ୍କ୍ରିନିଂ ପାଇଁ and other social distancing maintain କରିବା ପାଇଁ ଯେମିତି କରିବା କଥା ଆଜ୍ ପର୍ କୋଭିଡ଼ ଗାଇଡ଼ଲାଇନ୍ ସବୁ ବ୍ୟବସ୍ଥା ସେଠି କରାଯିବ। 60 ଇୟର୍ ଟୁ ଅଧିକା ଲୋକକୁ ଏଲାଉ ହେବ ନାହିଁ, 12 ଇୟର୍ସ ଟୁ କମ୍ ପିଲାମାନଙ୍କୁ ଏଲାଉ ହେବ ନାହିଁ। ବାକି ଆଉ ସବୁ ସିଷ୍ଟମ୍ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ପୁଟଅପ୍ କରାଯିବ।
କିଭଳି ଭାବରେ ଗହଳି ନ ହେବ, ବାରିକେଡ଼ ଦ୍ୱାରା ଲୋକ ସବୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିପାରିବେ ଏବଂ ମନ୍ଦିର ଗର୍ଭଗୃହ ଭିତରୁ କାହାକୁ ଛଡ଼ାଯିବ ନାହିଁ। ଆଉ ସେଠାରେ କେବଳ ଆଡ଼କାଠ ପର୍ଯ୍ୟନ୍ତ ସବୁ ଭକ୍ତମାନଙ୍କୁ ଦର୍ଶନ ଦିଆଯିବ। କେମିତି ଶୃଙ୍ଖଳିତ ହେବ ସେଇ ହିସାବରେ ଆଜି ଗୋଟେ ବୈଠକ ଡକା।
ବୈଠକରେ ନିଷ୍ପତ୍ତି ହୋଇଛି, ଲିଙ୍ଗରାଜ ମନ୍ଦିର ପ୍ରବେଶ ସ୍ଥାନରେ ବିଏମସି ପକ୍ଷରୁ ସ୍କ୍ରିନିଂ ବ୍ୟବସ୍ଥା ରହିବ। ଯେଉଁମାନଙ୍କର କୌଣସି କୋଭିଡ ଲକ୍ଷଣ ଦେଖାଯାଏ ତେବେ ଟେଷ୍ଟ କରାଯିବ। ପୂର୍ବରୁ ପ୍ରାଥମିକ ସ୍ତରରେ ଦୁଇ ଦୁଇ ଥର ବୈଠକ ଅନୁଷ୍ଠିତ ହୋଇଥିଲେ ସୁଦ୍ଧା ସେବାୟତମାନେ ଅସହଯୋଗ କରିଥିଲେ। ଏଥର ବୈଠକରେ ତିନି ନିଯୋଗର ସମ୍ପାଦକ ଯୋଗଦେଇ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଭିତରେ ଦୀପ ବି ଜାଳିପାରିବେ, କାରଣ ଯେତିକି ଭକ୍ତ ଭିତରେ କାପାସିଟି ଥିବ ସେତିକି ଲୋକ ବି ଭିତରକୁ ଦୀପ ଜାଳିପାରିବେ। ବାକି ଅନ୍ୟମାନେ ଯେହେତୁ ବାହାରେ ବହୁତ ଜାଗା ବିକାଶ ଯେଉଁ ଏକାମ୍ର ଯୋଜନାର ଯେଉଁ ବିକାଶ କାର୍ଯ୍ୟ ହେଇଛି, ବହୁତ ଜାଗା ଖାଲି ପଡ଼ିଗଲାଣି, ତ ବହୁତ ଲୋକ, ଲକ୍ଷାଧିକ ଲୋକ ବାହାରେ ମଧ୍ୟ ଜାଳିବେ।
ଆମେ ଆଜି କୋଭିଡ଼ ରୁଲ୍ ମାନି ଜାଗରକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଆମ ଦାବିପତ୍ରଟି ମାନ୍ୟବର କମିଶନର ମହୋଦୟଙ୍କୁ ଆଜି ପ୍ରଦାନ କଲୁ। ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଦିଆଯାଇଛି।
ସୌନ୍ଦର୍ଯ୍ୟକରଣ ପରେ ଧୀରେ ଧୀରେ ମନ୍ଦିର ଚତୁଃପାର୍ଶ୍ୱର ନବକଳେବର ହେଉଛି, ଯେଉଁଥିପାଇଁ ପୂର୍ବ ଅପେକ୍ଷା ଅଧିକ ସ୍ଥାନ ମଧ୍ୟ ରହିଛି। ତେଣୁ କୋଭିଡ କଟକଣାକୁ ଅନୁପାଳନ କରି ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିବାକୁ ମନ୍ଦିର ପ୍ରଶାସନ ନିବେଦନ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଜନତା ମଇଦାନରେ Best Drop Light stall. Best Drop Light ଗତ କିଛି ବର୍ଷ ଧରି ଖାଇବା ତେଲର ବିଭିନ୍ନ ବ୍ରାଣ୍ଡ ଉତ୍ପାଦନ କରୁଛି। ଆସାମ, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼ ଭଳି 5ଟି ରାଜ୍ୟକୁ ଉତ୍ପାଦିତ ତୈଳ ପଠାଇଥାଏ କମ୍ପାନୀ। ସୂର୍ଯ୍ୟମୁଖୀ, ସୋରିଷ, ରାଇସ୍, ପାମୋଲିନ୍ ଏବଂ ସୋୟା ଆଦିରୁ 7ଟି ବ୍ରାଣ୍ଡର ତେଲ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇ ବଜାରରେ ଉପଲବ୍ଧ ହେଉଛି।
ଆମର ତ ଆଜ୍ଞା ସାର୍ 5ଟା ବ୍ରାଣ୍ଡ ବର୍ତ୍ତମାନ ଅଲରେଡ଼ି ଅଛି, ଆମ ପାଖରେ ଆଭେଲେବୁଲ୍ ଅଛି। ଆମର ସୋୟାଟା ବହୁତ ଇଏ ଚାଲିଛି, ରାଇସ୍ ବ୍ରାଣ୍ଡଟା ବି ଭଲ ଚାଲିଛି, ମଷ୍ଟାର୍ଡ଼ଟା ବି ଆମର ଭଲ ଇଏ ଅଛି, ଆମର ସନଫ୍ଲାୱାର ବି ଅଛି। ଆମର ଏ ଷ୍ଟଲ୍ଟା ଯେହେତୁ ଆମର କମ୍ପାନୀର ଆଉଟଲେଟ୍ ଏଇଟା ଗୋଟେ, ଆମେ ତାଙ୍କୁ କଷ୍ଟମରମାନଙ୍କୁ ଆମେ 15% ଗୋଟେ ଅଫ୍ ରଖିଛୁ, 15%ରେ ଅଫ୍ ରଖିକି ଆମେ ସେଲ୍ କରୁଛୁ ଏଠି। ଆଉ ଭଲ ଲୋକମାନଙ୍କର ମାନେ ଇଏ ଆସୁଛି, ରେସ୍ପନ୍ସ ଆସୁଛି।
ସୋମବାର ପୁଣି ଅପମିଶ୍ରିତ ଏବଂ ନକଲି ଖାଦ୍ୟ ସାମଗ୍ରୀକୁ ନଷ୍ଟ କରିଛି କଟକ କମିଶନରେଟ୍ ପୋଲିସ। ମାଲଗୋଦାମର 4ଟି ଗୋଦାମ ଏବଂ ଚାଉଳିଆଗଞ୍ଜ ଅଞ୍ଚଳରୁ ଜବତ ହୋଇଥିବା ଲଙ୍କା, ହଳଦୀ, ଜିରା, ଧନିଆ ଗୁଣ୍ଡ, ମହୁ ଆଦିକୁ ପୋତି ନଷ୍ଟ କରାଯାଇଛି। ପ୍ରାୟ 100 କ୍ୱିଣ୍ଟାଲରୁ ଅଧିକ ଜବତ ଅପମିଶ୍ରିତ ସାମଗ୍ରୀକୁ ମାଲଗୋଦାମ ଥାନା ଅଞ୍ଚଳରେ ଥିବା ଏକ ଖାଲି ସ୍ଥାନରେ ପୋତାଯାଇଥିବା କହିଛନ୍ତି ଜୋନ୍ 1 ଏସ୍ପି ଏସିପି। ଏବଂ ଗତ ନଭେମ୍ବର ମାସରେ ପୋଲିସ ରେଡ୍ କରିବା ସମୟରେ ମାଲଗୋଦାମ ଅଞ୍ଚଳରୁ ଏହି ସମଗ୍ର ଅପମିଶ୍ରିତ ସାମଗ୍ରୀ ଠାବ ହୋଇଥିଲା। ପରେ ଏହାର ନମୁନା ପରୀକ୍ଷା ଲାଗି ରାଜ୍ୟ ଫୁଡ୍ ଲାବୋରେଟୋରୀକୁ ପଠାଯାଇଥିଲା। ସେଠାରୁ ଆସିଥିବା ରିପୋର୍ଟ ଅନୁସାରେ ଏହା କେମିକାଲ ଯୁକ୍ତ ଏବଂ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି ଦର୍ଶାଯାଇଛି। କୋର୍ଟଙ୍କ ଅନୁମତି ମିଳିବା ପରେ ସେସବୁକୁ ନଷ୍ଟ କରିଦିଆଯାଇଛି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ବିଭିନ୍ନ ପ୍ରକାର କଲର ମିଶାଉଥିଲେ। ସେଗୁଡ଼ିକ ଆମର ଫୁଡ୍ ଟେଷ୍ଟିଂ ଲାବୋରେଟୋରୀ ପଠାଇଥିଲା। ସେଥିରୁ ଆମର ମାନ ପରୀକ୍ଷା ଆସିଲା ଯେ ସେଗୁଡ଼ିକ ପ୍ରକୃତରେ ଅନସେଫ୍ ପ୍ରଡକ୍ଟ ଗୁଡ଼ା, ଯେଉଁଟା ମଣିଷର ଖାଦ୍ୟ ଉପଯୋଗୀ ନୁହେଁ। ସେଇ ଆଧାରରେ ମାନ୍ୟବର କୋର୍ଟରେ ଆମେ ପ୍ରେୟାର କରିଥିଲୁ ଯେ ଯେହେତୁ ଏଟା ମଣିଷର ଖାଦ୍ୟ ଉପଯୋଗୀ ଆଉ ନାହିଁ, ତେଣୁ ସେଗୁଡ଼ିକୁ ନଷ୍ଟ କରିବା ପାଇଁ ଅର୍ଡର ମିଳୁ। ଏବଂ ମାନ୍ୟବର କୋର୍ଟ ଆମର ରିପୋର୍ଟକୁ ତର୍ଜମା କରିକି ଅର୍ଡର ଦେଇଥିଲେ ଯେ ନାଇଁ, ଏଗୁଡ଼ା ନଷ୍ଟ କରାଯିବା ପାଇଁ। ତେଣୁ ସେଇ ଆଧାରରେ ଆଜି ଗୋଟେ ଖାଦ୍ୟ ପଦାର୍ଥ ଗୁଡ଼ିକ ନଷ୍ଟ କରାଯାଉଛି।
ଗୋଟେ ଜିନିଷ ହେଉଛି କେମିକାଲ୍ସର ଦୋଷ ଆରାଉଣ୍ଡ 90% ନାହିଁ, କିନ୍ତୁ ଆଙ୍କର ଯେଉଁ କେମିଷ୍ଟ୍ରି ନାହାନ୍ତି, ଯେଉଁ ଭାଗମାପ ନାହିଁ, ଯେଉଁ ଭାଗରେ ମାତ୍ରାରେ ମିଶିବା କଥା, ସେମାନେ ତାକୁ କୌଣସି ପ୍ରକାର ଲାବୋରେଟୋରୀ ସିଷ୍ଟମ୍ ବି ରଖିନାହାନ୍ତି। ତେଣୁ ଯେଉଁଟା ଶରୀର ପାଇଁ କ୍ଷତିକାରକ।
ଚାଉଳ ଗୁଣ୍ଡ ସାଙ୍ଗରେ ଯେଉଁଟାକି ଆମେ ଧରିଥିଲୁ, ଏଇ ଯେଉଁ ଜିନିଷ ବର୍ତ୍ତମାନ ନଷ୍ଟ କରାହେଉଛି, ସେଥିରେ ଆମେ ଦେଖିଲୁ ଡାଇ କଲର୍ ଗୁଡ଼ା ବି ଧରା ହେଇଥିଲା। ଏଇଟା not for human consumption. ତାକୁ ଦିଆହେଲା ପରେ କ୍ୟାନ୍ସର ହେବ, ଷ୍ଟମାକରେ ଇଞ୍ଜୁରି ହେବ, ଆଉ ଆଜମା ଟେଣ୍ଡେନ୍ସି ବାହାରିବ, ଆଲର୍ଜିକ୍ ହେବ।
ତେଣୁ ବର୍ତ୍ତମାନ ଆପଣ ଯେକୌଣସି ଗୋଟେ ବଡ଼ କମ୍ପାନୀର ଦେଖନ୍ତୁ, ସେଥିରେ FSSAI ତାକୁ ଆପ୍ରୁଭ୍ କରିଛି।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏ ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।